ଚୀନକୁ କଡା ତାଗିଦ କଲା ଭାରତ। ଅପହୃତ ଭାରତୀୟ ଯୁବକଙ୍କୁ ଶୀଘ୍ର ଫେରାଇବାକୁ ଦାବି କରିଛି ଭାରତୀୟ ସେନା। ଅରୁଣାଚଳ ପ୍ରଦେଶରୁ ଚୀନର ପିପୁଲ୍ସ ଲିବରେସନ ଆର୍ମି ଦ୍ୱାରା ଅପହୃତ ଯୁବକଙ୍କ ସମ୍ପର୍କରେ ଭାରତୀୟ ସେନା ପିଏଲଏ ସହ ଆଲୋଚନା କରିଛି। ସୂଚନା ଅନୁଯାୟୀ, ଯୁବକଙ୍କ ଅପହୃତ ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଭାରତୀୟ ସେନା ତୁରନ୍ତ ଚୀନ ସେନା ସହିତ ଯୋଗାଯୋଗ କରିଥିଲା। ଅପହରଣ ହୋଇଥିବା ନାବାଳକକୁ ସେମାନଙ୍କ ଅଞ୍ଚଳରେ ଚିହ୍ନଟ କରିବା ଏବଂ ସ୍ଥାପିତ କରାଯାଇଥିବା ପ୍ରୋଟୋକଲ ଅନୁଯାୟୀ ତାଙ୍କୁ ଫେରସ୍ତ କରିବାକୁ ସେନା କହିଛି। ଅପହରଣ ହୋଇଥିବା ଯୁବକ ଜଣକ ହେଲେ ମିରାମ ତରୋନ। ସେପଟେ ଉପର ସିଆଙ୍ଗରେ ଡେପୁଟି କମିଶନର ଶାଶ୍ୱତ ସୌରଭ କହିଛନ୍ତି, ଯୁବକମାନେ ସ୍ଥାନୀୟ ଶିକାରୀଙ୍କ ଏକ ଦଳର ଥିଲେ। ପିଏଲଏ ଦ୍ୱାରା ଅପହରଣ ହୋଇଥିବା ନେଇ ଏହି ଦଳରୁ ଖସି ପଳାଇଥିବା କିଛି ଯୁବକ ସୂଚନା ଦେଇଥିଲେ। ବର୍ତ୍ତମାନ ଅପହୃତ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି। ସେପ୍ଟେମ୍ବର 2020ରେ ଏପରି ଏକ ଘଟଣା ସାମ୍ନାକୁ ଆସିଥିଲା। 5 ଜଣଙ୍କୁ ଅପହରଣ କରିବାର ଏକ ସପ୍ତାହ ପରେ ପିଏଲଏ ମୁକ୍ତ କରିଥିଲା। ସୂଚନା ମୁତାବକ, ବୁଧବାର ସିଆଙ୍ଗ ନଦୀ ଅଞ୍ଚଳରେ ଏହି ଘଟଣା ଘଟିଛି। ଚୀନ ସେନା ବଳପୂର୍ବକ ଭାରତୀୟ ସୀମା ଭିତରେ ପଶି 2 ଜଣ ନାଗରିକଙ୍କୁ ଅପହରଣ କରିନେଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସେନା କବଳରୁ ଖସି ପଳାଇଥିବା ବେଳେ ଏବେ ବି ଆଉ ଜଣେ ତାଙ୍କ କବ୍ଜାରେ ଅଛି। ଅପହୃତ ଯୁବକର ବୟସ 17 ବର୍ଷ। ତାଙ୍କ ନାଁ ମିରାମ ତରୋନ ବୋଲି ଅରୁଣାଚଳ ପ୍ରଦେଶ ଭାଜପା ସାଂସଦ ତାପିର ଗୋଆ ସୂଚନା ଦେଇଛନ୍ତି।